ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଆମେ ପଢ଼ିବା ପ୍ରୋନାଉନ୍ ଅର୍ଥ ସର୍ବନାମ। What is pronoun, types of pronoun, ଏ ବିଷୟରେ ଆଜି ଆମେ ପଢ଼ିବା। ପ୍ରୋନାଉନ୍ କ'ଣ? ଏଇସବୁ ୱାର୍ଡ ହେଉଛି ଗୋଟେ ଗୋଟେ pronoun. I, we, you, he, she, it, they, him, ଏଇସବୁ ଗୋଟେ ଗୋଟେ ପ୍ରୋନାଉନ୍। ପ୍ରୋନାଉନ୍ର ଡେଫିନେସନ୍ କ'ଣ, ସଂଜ୍ଞା କ'ଣ? Pronouns are words that replaces nouns. Noun ସ୍ଥାନରେ ଆମେ ପ୍ରୋନାଉନ୍କୁ ବସେଇଥାଉ, ୟୁଜ୍ କରିଥାଉ। ଦେଖିବା ନାଉନ୍ ପରିବର୍ତ୍ତେ I, me, she, we, they, who, that, yours, his, her, it, ଏଇସବୁ ହେଉଛି ଗୋଟେ ଗୋଟେ ପ୍ରୋନାଉନ୍। ଏବେ ଦେଖିବା ଏଇ ଜିନିଷଟି ତମେ ଭଲ ଭାବରେ ବୁଝିବାକୁ ଚେଷ୍ଟା କରିବ, ତାହେଲେ ତମେ ପ୍ରୋନାଉନ୍ ବିଷୟରେ ସମ୍ପୂର୍ଣ୍ଣ ଧାରଣା ପାଇପାରିବ। ଦେଖିବା ପର୍ସନ୍ସ। ପର୍ସନ୍ସ ହେଉଛି ପୁରୁଷ, ତ ସିଏ ପୁଣି ସିଙ୍ଗୁଲାର ଆଣ୍ଡ ପ୍ଲୁରାଲ। ସିଙ୍ଗୁଲାର ଏକ ବଚନ, ପ୍ଲୁରାଲ ବହୁ ବଚନ। ତ first person I, we. I, we ହେଉଛି ଫାର୍ଷ୍ଟ ପର୍ସନ। ସେକେଣ୍ଡ ପର୍ସନ ସିଙ୍ଗୁଲାରରେ ବି you, plural B you. କିନ୍ତୁ ଫାର୍ଷ୍ଟ ପର୍ସନ ସିଙ୍ଗୁଲାର ହେଉଛି I, plural ହେଉଛି we. Third person singular ହେଉଛି ହି, ସି, ଇଟ୍, ପ୍ଲୁରାଲ ହେଉଛି ଦେ। ତାପରେ ଆମେ ଜାଣିବା କି ସର୍ବନାମ କୋଉଠି ଆମେ ୟୁଜ୍ କରୁ। ଏବେ ଦେଖିବା pronoun is used in place of a noun. Noun ସ୍ଥାନରେ ଆମେ ପ୍ରୋନାଉନ୍ ୟୁଜ୍ କରୁ। ଏବେ ଦେଖିବା he is a good boy. ଆମେ ଏଠି ଯଦି ଲେଖିଥାନ୍ତୁ Ram is a good boy, Ram ହେଇଥାନ୍ତା ନାଉନ୍। ତ ଆମେ ସେଇ ନାଉନ୍ ସ୍ଥାନରେ, ଆମେ ସେ ରାମ ସ୍ଥାନରେ ହି ଲେଖିଲେ, ତ he is a good boy. ତ ଆମେ କୋଉଠି ୟୁଜ୍ କଲୁ? Pronoun is used in place of a noun ସ୍ଥାନରେ ଆମେ ୟୁଜ୍ କରୁ। It is used to avoid the repetition of nouns. ବାରମ୍ବାର ନାଉନକୁ ଆମେ ରିପିଟ୍ ନ କରିବା ପାଇଁ ସେଇ ସ୍ଥାନରେ ଆମେ ପ୍ରୋନାଉନ୍ ବସୁ। ଦେଖିବା କେମିତି ଏକ୍ଜାମ୍ପଲ। ଧର Ram is a good boy, ଏଇଟା ହେଉଛି ନାଉନ୍। ପୁଣି ମୁଁ ଲେଖିଥାନ୍ତି କି Ram is my brother, ଏଇଠି ବି ପୁଣି ରିପିଟ୍ ହେଇଥାନ୍ତା ରାମ। ପୁଣି ଧର ଲେଖିଥାନ୍ତି Ram loves me very much, ସେଇଠି ପୁଣି ହେଇଥାନ୍ତା ରାମ। ତ ବାରମ୍ବାର ନାଉନର ରିପିଟେସନକୁ ଚେଞ୍ଜ କରିବା ପାଇଁ, ବନ୍ଦ କରିବା ପାଇଁ ଆମେ ସେଇ ନାଉନ ସ୍ଥାନରେ ଆମେ ପ୍ରୋନାଉନ ବସେଇ, ହି ବସେଇ। ସେମିତି it acts as the subject or object of the sentence. ସେଣ୍ଟେନ୍ସରେ pronoun କେତେବେଳେ ସବଜେକ୍ଟ ବି ହୁଏ, କେତେବେଳେ ଅବଜେକ୍ଟ ବି ହୁଏ। He gave me a pen. He ହେଉଛି ସବଜେକ୍ଟ, ମି ହେଉଛି ଅବଜେକ୍ଟ। ଆଗକୁ ସବୁ ଆମେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିବା। ଏବେ ଆମେ ଟାଇପ୍ସ ଅଫ ପ୍ରୋନାଉନ୍, ସର୍ବନାମର ପ୍ରକାର ଭେଦ ଜାଣିବା। ପର୍ସନାଲ ପ୍ରୋନାଉନ୍ ବ୍ୟକ୍ତିବାଚକ ବା ପୁରୁଷବାଚକ ସର୍ବନାମ। ପଜେସିଭ ପ୍ରୋନାଉନ୍ ଅଧିକାର ସୂଚକ। ରିଫ୍ଲେକ୍ସିଭ ଆତ୍ମ ବା ନିଜବାଚକ। ଏମ୍ଫାଟିକ୍ ପ୍ରୋନାଉନ୍ ଦୃଢ଼ତା ସୂଚକ। ରେସିପ୍ରୋକାଲ ପ୍ରୋନାଉନ୍ ପରସ୍ପରବାଚକ। ଡେମନଷ୍ଟ୍ରେଟିଭ ପ୍ରୋନାଉନ୍ ନିର୍ଦ୍ଦେଶାତ୍ମକ। ଇଣ୍ଟରୋଗେଟିଭ ପ୍ରୋନାଉନ୍ ପ୍ରଶ୍ନବାଚକ। ଇନଡେଫିନାଇଟ୍ ପ୍ରୋନାଉନ୍ ଅନିଶ୍ଚୟବାଚକ। ଡିଷ୍ଟ୍ରିବ୍ୟୁଟିଭ ପ୍ରୋନାଉନ୍ ବିଭାଗ ସୂଚକ। ରିଲେଟିଭ ପ୍ରୋନାଉନ୍ ସମ୍ବନ୍ଧବାଚକ ସର୍ବନାମ। ଆମେ 10 ଭାଗରେ ବା 10 ପ୍ରକାର ଆମେ ହେଉଛି ସର୍ବନାମ ବିଷୟରେ ଆଲୋଚନା କରିବା। ଏବେ ଦେଖିବା ଏଇ ପେଜଟିକୁ ଯିଏ ଭଲ ଭାବରେ ଶିଖିଦବ, ପ୍ରୋନାଉନ୍ ବିଷୟରେ କୌଣସି ପ୍ରକାର ଡାଉଟ ରହିବ ନାହିଁ। Pronouns and their types. A word used in place of a noun. Noun ଜାଗାରେ ଯୋଉ ୱାର୍ଡକୁ ଆମେ ୟୁଜ୍ କରୁଛୁ ସିଏ ହେଉଛି ପ୍ରୋନାଉନ୍। ପର୍ସନାଲ ପ୍ରୋନାଉନ୍ କହିଲି। ପର୍ସନାଲ ପ୍ରୋନାଉନ୍ ମାନେ I, me, we, us, you, he, him, she. Possessive ହେଉଛି ସେ ଆଇର ପଜେସିଭ ରୂପ। ଏ ହେଉଛି ଆଇ ମାନେ ମୁଁ, କିନ୍ତୁ ପଜେସିଭ ହେଉଛି ମୋର। We ଆମ୍ଭେ, ଏ ହେଉଛି ଆମ୍ଭର। ଅସ୍ ହେଉଛି ଆମ୍ଭକୁ, କିନ୍ତୁ ତା ପଜେସିଭ ରୂପ ହେଉଛି ଆମ୍ଭର। ପଜେସିଭ ମାନେ ଅଧିକାର ସୂଚକ, ଅର୍ଥାତ୍ ମୋର, ମାଇନ୍, ଆୱାର୍ସ ଆମର, ୟୋର୍ସ ତୁମର, ତୁମର ଅଧିକାର, ଏଇଟା ତୁମ ନିଜ ଜିନିଷ, ତୁମର ଅଧିକାର ସାବ୍ୟସ୍ତ କରିପାରିବ। ତ ସେଇଟା ହେଉଛି ପଜେସିଭ ପ୍ରୋନାଉନ୍। ରିଫ୍ଲେକ୍ସିଭ ସେମିତି myself, ourself, yourself, yourself। ଆଉ ଏମ୍ଫାଟିକ୍ ରିଫ୍ଲେକ୍ସିଭରେ ସମାନ ସମାନ ପ୍ରୋନାଉନ୍ ବସିଲେ ମଧ୍ୟ ତାର ୟୁଜେସ୍ କେମିତି ଅଲଗା ପରେ ଆମେ ବୁଝିବା। ରେସିପ୍ରୋକାଲରେ ଇଚ୍ ଅଦର, ୱାନ୍ ଅଦର ଏମିତି ଲାଗିବ। ଡେମନଷ୍ଟ୍ରେଟିଭରେ ଏଇ ଚାରୋଟି, this, that, these, those, ଯୋଉଟାକି ଆମେ ଦେଖେଇ ପାରିବା, ଏଇଠି ଆଙ୍ଗୁଳି ନିର୍ଦ୍ଦେଶ କରିକି ଆମେ ଦେଖେଇ ପାରିବା, ଏଇଠି, ସେଇଠି, ଏଗୁଡ଼ିକ, ସେଗୁଡ଼ିକ ଡେମନଷ୍ଟ୍ରେଟ୍ କରିପାରିବା, ଆମେ ତାକୁ ଦେଖେଇ ପାରିବା। ଇଣ୍ଟରଗେଟିଭ ପ୍ରଶ୍ନ ସୂଚକ, ଏଇଟା ସମସ୍ତେ ଜାଣିପାରିବ, ହୁ, ହୁମ୍, ହୁଜ୍, which ଇତ୍ୟାଦି। ଇନଡେଫିନାଇଟ୍, ଯାହା ବିଷୟରେ ଆମେ ଯାହାର ନାମ ଜାଣିନଥାଉ, ଯୋଉ ନାମରେ ଜାଣିନଥାଉ, କେହି ଜଣେ ହେଇଥିବେ, ଅନ୍ୟମାନେ ହେଇଥିବେ, କେହି ନଥିବେ, ଯାହାର ନାମ ଆମେ ଜାଣି, ଧରାଯାଉ ଗେଟ୍ ବାହାରେ କେହି ଜଣେ ତମକୁ ଡାକୁଛନ୍ତି, ତ ସମୱାନ୍, ସମବଡି, ଏମିତି ଆମେ ଯେତେବେଳେ ସେଇ ଇନଡେଫିନାଇଟ୍ ପ୍ରୋନାଉନ୍ ପଢିବା, ତ ସେତେବେଳେ ଆମେ ପୁଙ୍ଖାନୁପୁଙ୍ଖ ଆମେ ଆଲୋଚନା କରିବା। ଡିଷ୍ଟ୍ରିବ୍ୟୁଟିଭ ହେଉଛି each, either, neither, every, none। ଆଉ ରିଲେଟିଭ ହେଉଛି ହୁ, ହୁମ୍, ହୁଜ୍, which ଇତ୍ୟାଦି। ତ ଏଇସବୁ ବିଷୟରେ ଆମେ ଶେଷ ପର୍ଯ୍ୟନ୍ତ ତୁମେ ସମସ୍ତ ପାର୍ଟକୁ ଦେଖିବ ପ୍ରୋନାଉନରେ, ତ ବୁଝିପାରିବ। ଏବେ ଦେଖିବା ରିପ୍ଲେସିଂ ନାଉନ୍ସ ୱିଥ୍ ପ୍ରୋନାଉନ୍। ଆମେ ହେଉଛି ନାଉନକୁ ରିପ୍ଲେସ୍ କରିକି ଆମେ ପ୍ରୋନାଉନ୍ ୟୁଜ୍ କରିବା। ଦେଖିବା କି James is good at soccer। James ହେଉଛି ଗୋଟେ ପୁଅ ପିଲା, ସେ ଫୁଟବଲ ଖେଳରେ ବହୁତ ଭଲ ଅଛନ୍ତି। ତ ଜେମ୍ସ ତଳେ ଅଣ୍ଡରଲାଇନ୍ ଅଛି, ଏଠି ଆମେ କୋଉ ପ୍ରୋନାଉନ୍ ୟୁଜ୍ କରିବା ନା ଯେହେତୁ ପୁଅ ପିଲା ତ he is good at soccer ହବ, ହି ଲାଗିବ। ମାଇ ମଦର ତଳେ ଅଣ୍ଡରଲାଇନ୍ ଅଛି, My mother likes red roses। My mother ହେଉଛନ୍ତି ସି ଲାଗିବ, She likes red roses। Jenny and Sally are twins। Jenny, Sally ଦୁଇ ଜଣ ଝିଅ ପିଲା, ସେମାନେ ହେଉଛନ୍ତି ଟ୍ୱିନ୍ସ, ମାନେ ହେଉଛି ଜୁଡ଼ୁଆ ଯୋଉ କହନ୍ତି ଯାଆଁଳା। ତ ସେମାନେ ବହୁ ବଚନ ହେଇଗଲା, ପ୍ଲୁରାଲ ହେଇଗଲା, ତ ଦେ ଲେଖିବା, They are twins। ସେମିତି ଏଇଠି ଦେଖିବା, I put the book on the shelf। The book ଅଛି, ତ ଦ ବୁକ୍ ହେଉଛି ନନ୍ ଲିଭିଂ ଥିଙ୍ଗ ପାଇଁ ଇଟ୍ ବସିବ, ତ ବହୁ ବଚନରେ ଦେ ବସିବ, କିନ୍ତୁ ଏକ ବଚନରେ ହେଉଛି ସିଙ୍ଗୁଲାରରେ ଇଟ୍ ବସିବ। ତ I put it on the shelf। My family went on a picnic on Sunday। ସଣ୍ଡେରେ ମୋର ଫ୍ୟାମିଲି ମାନେ ଆମେ ସମସ୍ତେ ମିଶିକି ଗଲୁ, ତ ଆମର ସେଇଠି କଣ ହବ ନା we ବସିବ। My we went on a picnic on Sunday। ଏଇଟା ଏଇ ତିନୋଟି କରିସାରିଲା ପରେ ତମର ସର୍ବନାମ ବିଷୟରେ ଟିକେ ବେସିକ ଆଇଡିଆ ଆସିଯିବ। ଏବେ ଦେଖିବା, The girl walked down the hall and dropped dash book, dropped her book। Fred goes home। ଇଏ ଗୋଟେ ଫ୍ରେଡ ହଉଛି ଗୋଟେ ପିଲାଟି, ସେ ତାର ଘରକୁ ଯାଏ and feeds his cat after school। School ପରେ ସେ ଘରକୁ ଯାଇକି ତାର କ୍ୟାଟକୁ ଖୁଆଏ। The children waved to dash teacher when they left the classroom। ଯେତେବେଳେ ପୁରା କ୍ଲାସରୁମ୍ ଯେତେବେଳେ ଛାଡ଼ନ୍ତି, ସେ ପିଲାମାନେ ପୁରା ଏକାଥରେ ସ୍ରୋତ ଭଳିଆ ପୁରା ବୋହି ଯାଆନ୍ତି ଦଳ ଦଳ ହେଇକି। ତ wave, the children waved to, ସେମାନଙ୍କର ଚିଲଡ୍ରେନ୍ ବହୁବଚନ, ତ there teacher ହବ। The rabbit wriggled dash nose at me। ତ ରାବିଟ୍ ହଉଛି ମାନେ ଏଇଟା ହଉଛି the rabbit wriggled its nose, ଏଇଟା ହଉଛି ଯେହେତୁ ଜୀବଜନ୍ତୁ ପାଇଁ ଆମେ ଇଟ୍ ବସେଇବା। My family likes to play games in dash living room। My family ମାନେ ମୋତେ ସହ ଧରିକି, ତ ଇନ୍ ଆୱାର ଲିଭିଂ ରୁମ୍। ଏଇଠି ଗୋଟେ ଅଛି pronoun worksheet। Dash is kicking the ball। ଝିଅ ପିଲାଟି ଅଛି, ତ she is kicking the ball। This is dash hat। ଏଇଟା ପୁଅ ପିଲାଟା ଅଛି, ତ this is his hat। His ହେଉଛି ପ୍ରୋନାଉନ୍। ଡେସ୍ ଆର୍ ଡ୍ୟାନ୍ସିଂ, ଦୁଇ ଜଣ ତ ସେ ପ୍ଲୁରାଲ ହଉଛି, ତ କଣ ହବ ପ୍ରୋନାଉନ୍ ନା they are dancing। Dash is a blue bag। ତ ବ୍ୟାଗଟା ହଉଛି ନନ୍ ଲିଭିଂ ଥିଙ୍ଗ ବି ଅଛି, ତ ଏଇଟା ଗୋଟେ ଥିଙ୍ଗରେ ଯାଉଛି, ତ it is a blue bag। ତ dash is standing up। ତ ଏଇଠି ପୁଅ ପିଲାଟି ଅଛି, ତେଣୁ ଏଠି ପ୍ରୋନାଉନ୍ ବସିବ he is standing up। ତ dash is eating grass। ତ ଏଇଟା ଗୋଟେ ଜୀବ ଅଛି, ତ it is eating grass। ପିଲାମାନେ, ଏଇଟା ଯେତେବେଳେ ତୁମେ ପ୍ରୋନାଉନ୍ ଚାପ୍ଟର ଆରମ୍ଭ କରିବ, ତ ମୁଁ କ୍ଲାସରେ ବି ସବୁବେଳେ କହେ କି ଯେତେବେଳେ ଯୋଉ ପାଠଟା ଦେଖୁଛ, ସେତେବେଳେ ତୁମେ ଡେଟ୍ ୱାଇଜ୍ ଖାତାରେ ଲେଖିବ, ତାପରେ ତୁମକୁ ବୁଝିବା ପାଇଁ ଭଲ ଲାଗିବ। ଆମେ ନେକ୍ସଟ ଆସିବା ପର୍ସନାଲ ପ୍ରୋନାଉନ୍, ତମେ ନିଶ୍ଚିତ ଭାବରେ ଭଲ କି ପଢିବ। ଧନ୍ୟବାଦ।